ନିଟ୍ ପେପର ଲିକ୍କୁ ନେଇ ବିରୋଧ ପ୍ରଦର୍ଶନ ଭିତରେ ଗୁରୁବାର ବିଳମ୍ବିତ ରାତିରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପେପର ଲିକ୍ ସହ ଜଡ଼ିତ ମାମଲାର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ। ସେପଟେ 26 ଦିନର ଅନଶନ ପରେ ସୋନମ ୱାଙ୍ଗଚୁକଙ୍କ ଅନଶନ ଭାଙ୍ଗିଛନ୍ତି। ଶିକ୍ଷା ସଚିବଙ୍କ ବଦଳି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି କଡ଼ା କାର୍ଯ୍ୟାନୁଷ୍ଠାନର ଭରସା ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି। ରାତି 11ଟା 4 ମିନିଟ୍ରେ ଶିକ୍ଷା ବିଭାଗ ସଚିବଙ୍କ ବଦଳି ଖବର ଆସିଥିଲା, ଆଉ ରାତି 12ଟା 32 ମିନିଟ୍ରେ ସୋନମ ୱାଙ୍ଗଚୁକ ଅନଶନ ଭାଙ୍ଗିବା ଖବର ଆସିଲା। ନିଟ୍ ପେପର ଲିକ୍କୁ ନେଇ ସୋନମ ୱାଙ୍ଗଚୁକ ଜୁନ୍ 28ରେ ଆରମ୍ଭ କରିଥିଲେ ଅନଶନ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସୋନମଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ଅନଶନ ଭାଙ୍ଗିବା ନେଇ ସୋନମ ୱାଙ୍ଗଚୁକ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ସୂଚନା ଦେଇଛନ୍ତି। 11ଟା 4 ମିନିଟ୍, କେନ୍ଦ୍ର ସରକାର ଶିକ୍ଷା ମନ୍ତ୍ରଣାଳୟର ଶିକ୍ଷା ସଚିବ ବିନୀତ ଯୋଶୀଙ୍କ ବଦଳି କରିଛନ୍ତି। ତାଙ୍କ ସ୍ଥାନରେ ନରେଶ ପାଲ ଗଙ୍ଗୱାରଙ୍କୁ ଶିକ୍ଷା ବିଭାଗର ନୂତନ ସଚିବ ନିଯୁକ୍ତି କରାଯାଇଛି। ବିନୀତ ଯୋଶୀଙ୍କୁ ଏବେ ପଞ୍ଚାୟତରାଜ ମନ୍ତ୍ରଣାଳୟର ସଚିବ ନିଯୁକ୍ତି କରାଯାଇଛି। ଏଥିସହ ଆଉ 10 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ବଦଳ ମଧ୍ୟ କରାଯାଇଛି। 11ଟା 10 ମିନିଟ୍, ପେପର ଲିକ୍ ସହ ଜଡ଼ିତ ମାମଲାର ଟ୍ରାଏଲ୍ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଲାଗି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ହେବ। ତିସ୍ ଜାହିରି କୋର୍ଟର ମେଡିଏସନ ସେଣ୍ଟର ଇନଚାର୍ଜ ଜଷ୍ଟିସ୍ ଅରିନ୍ଦମ ବାଲିଗାଙ୍କୁ ରାଉଜ ଆଭେନ୍ୟୁ କୋର୍ଟରେ ସ୍ୱତନ୍ତ୍ର ଜଜ୍ ଭାବେ ନିଯୁକ୍ତି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସେପଟେ ପେପର ଲିକ୍ ସହ ଜଡ଼ିତ ମାମଲାର ଶୁଣାଣି କରିବେ। 11ଟା 52 ମିନିଟ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ଜାରି କଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ପେପର ଲିକ୍ ଭଳି ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଭରସା ଦେଇଛନ୍ତି। କହିଛନ୍ତି, ଯୁବବର୍ଗଙ୍କ ଭବିଷ୍ୟତ ସହ ଖେଳିଲେ ଛଡ଼ାଯିବ ନାହିଁ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ଶୁକ୍ରବାର କ୍ୟାବିନେଟ୍ରେ ପେପର ଲିକ୍ ବିରୋଧରେ କଡ଼ା ନିଷ୍ପତ୍ତି ମଧ୍ୟ ନିଆଯାଇଛି। 12ଟା 32 ମିନିଟ୍, ସୋନମ ୱାଙ୍ଗଚୁକଙ୍କ ଅନଶନ ଭାଙ୍ଗିବା ଖବର ଆସିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲ ପହଞ୍ଚି ସୋନମଙ୍କ ଅନଶନ ଭାଙ୍ଗିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।